You are watching ABS News Bulletin.
ହଁ, ସେଇଟାରେ ଆମର 18/7/20 ସକାଳ 5:30 ବେଳୁ ତିର୍ତ୍ତୋଲର ଗୋଟେ ଲୋକ, ସିଏ ଟିଟଲାଗଡ଼ରୁ ଫେରୁଥିଲା, ଭଡ଼ାରେ ଆସିଥିଲା, ରାତି ରହିଯାଇଥିଲା। ସେ ଟିଟଲାଗଡ଼ରୁ ଫେରି ବଲାଙ୍ଗୀର ଅଭିମୁଖେ ହେଇ ସିଏ ଭୁବନେଶ୍ୱର ଯିବାର ଥିଲା। ତ ଆସିଲା ବେଳେ ତାକୁ ବିଜାଖମଣ ପାଖରେ ତାକୁ ତିନି ଜଣ, ଦୁଇ ଜଣ, ତିନି ଜଣ ପିଲା ମୋଟର ସାଇକେଲ ତାକୁ ଅଟକେଇଲେ। ତା ଆଗରେ ଅଟକେଇଲା ପରେ ତାଠୁ ପଇସା ପତ୍ର ତାକୁ ମାଗିଲେ। ମାଗିଲା ପରେ ତାଠୁ ଛଡ଼େଇକିରି ତାଠୁ 1500, 12,000 ଟଙ୍କା ଆଉ ତାର ପର୍ସ, ଯେଉଁ ପର୍ସରେ କି ATM card, ବିଭିନ୍ନ ପ୍ରକାର ଭୋଟର ID, ଆଧାର କାର୍ଡ଼ ଆଉ ବିଭିନ୍ନ ପ୍ରକାର ଜିନିଷ ତା ଭିତରେ ସବୁ ଥିଲା, ଗଭର୍ଣ୍ଣମେଣ୍ଟ ଜିନିଷ, ସେସବୁକୁ ସେମାନେ ଛଡ଼େଇକିରି ନେଇକିରି ପଳେଇଛନ୍ତି। ତାପରେ ଯେତେବେଳେ ସେ ଆସିକି ଥାନାରେ ରିପୋର୍ଟ କରିଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଦେଖେଇଛୁ, ଆମର ବିଭିନ୍ନ ଥିବା ସବୁ ଆଲବମ୍ ଫଟୋ ସବୁ ଦେଖେଇଛୁ। ସେଇଟା ଦେଖି ସେ ସାଙ୍ଗେ ସାଙ୍ଗେ ଚିହ୍ନିଛି। ଚିହ୍ନିଲା ପରେ ଆମର କାରବାଇ ଆରମ୍ଭ ହେଇଛି। ହେଲା ପରେ ତିନି ଜଣଙ୍କୁ ଅଟକ ଅଛନ୍ତି। ତିନି ଜଣଙ୍କୁ ଅଟକେଇ ଆମେ ସେମାନଙ୍କୁ ପଚରାଉଚରା କରିଛୁ। ତାଙ୍କ ଭିତରୁ ସେ ଜଣକୁ ଚିହ୍ନିଲା, ଆଉ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଏମାନେ ମୋଟ ପାଞ୍ଚ ଜଣ ମିଶିକିରି, ପାଞ୍ଚ ଛଅ ଜଣ ମିଶିକିରି ଏଇ କାମଟା କରିଛନ୍ତି। ଦୁଇ ଜଣ ରହିଥିଲେ, ପଛରେ ରହିକିରି ଖବର ଦେଇଥିଲେ ଯେ ଗାଡ଼ି ଆସିଲା ବୋଲିକିରି ଓ ତା ପଛେ ପଛେ ଆସିଥିଲେ। ଆଉ ଦୁଇ ଜଣ, ଆଉ ତିନି ଜଣ ଏମାନେ ତାକୁ ଅଟକେଇକି ତାଠୁ ପଇସା ଲୁଟିଥିଲେ। ଏହିପରି ଭାବରେ ପ୍ରାୟ ପାଞ୍ଚ ଜଣ ଆମର ବର୍ତ୍ତମାନ ସୁଦ୍ଧା ଇଏ ଅନୁସାରେ ପାଞ୍ଚ ଜଣ ବର୍ତ୍ତମାନ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ଆରେଷ୍ଟ ହେଇଛନ୍ତି। ଆଉ ସେମାନଙ୍କ ଠାରୁ ଆମେ ଯେଉଁ ଗାଡ଼ି, ଯେଉଁ ହ୍ୱାଇଟ୍ ଆପାଚି, ଯେଉଁଥିରେ କି ସେମାନେ ତାକୁ ଅଟକେଇକି ତାଠୁ ଲୁଟିଥିଲେ ପଇସା ପତ୍ର, ସେଇ ଆପାଚି ଆମେ ରିକଭରି କରିଛୁ। ଆଉ ଯିଏ ଫେରାର ଅଛି ତା ପାଖରେ କିଛି ପଇସା ଅଛି। ଆଉ ୟା ପାଖରୁ ମଧ୍ୟ କିଛି ଆମର ପଇସା ବି କିଛି 1200 ଟଙ୍କା ରିକଭରି ୟାଠାରୁ ମଧ୍ୟ ହେଇଛି, ଏ ଲୋକ ଯେଉଁ ଅଛି। ତେଣୁ ଏହିପରି ଭାବରେ ଆମେ ଦୁଇଟା ମୋଟର ସାଇକେଲ ଆଉ ତିନି ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି।